ଅଭିନବ ଢଙ୍ଗରେ ଗୋ ଚାଲାଣ ଉଦ୍ୟମ। କଟକ ବଡ଼ମ୍ବାରେ ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ। ଭାରସାମ୍ୟ ହରାଇ ଧକ୍କା ହେଲା ବସ୍। ଟୁରିଷ୍ଟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି ବଡ଼ମ୍ବା ଥାନା ପୋଲିସ। ଯାତ୍ରା ଜଗତରେ ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କ ପରଲୋକ। ବର୍ଷେ ହେଲା ଲିଭର ଜନିତ ସମସ୍ୟାରେ ହେଉଥିଲେ ଚିକିତ୍ସିତ। 45 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଅନେକ ହିଟ୍ ନାଟକରେ କରିଥିଲେ ଅଭିନୟ। ବାଗେଶ୍ୱର ବାବାଙ୍କ ନାଁରେ ନାଁ ନେଇ ଠକେଇ। 18 ଲକ୍ଷ ଟଙ୍କା ଲୁଟିନେଲେ ସାଇବର ଠକ। ଅନୁଗୁଳ କୁମଣ୍ଡ ଗାଁରେ ରହୁଥିବା ବିନୀତ କୁମାର ସେଠୀଙ୍କଠାରୁ ଟଙ୍କା ଲୁଟ୍। ଥାନାରେ ମାମଲା ରୁଜୁ ପରେ ପୋଲିସର ଛାନଭିନ ଜାରି। ସମସ୍ୟାର ସମାଧାନ ପାଇଁ ପୂଜାପାଠ କରିବାକୁ ମାଗିଥିଲା ଟଙ୍କା। ଢେଙ୍କାନାଳରେ ବେଆଇନ କ୍ରସର ବିସ୍ଫୋରଣ ମୃତ୍ୟୁ ପରେ ତେଜିଲା ପ୍ରଶାସନ। ଗନ୍ଦିଆ ନିହଲ ପ୍ରସାଦ ଅଞ୍ଚଳରେ ଥିବା ବିଭିନ୍ନ କ୍ରସର ଉପରେ ଚଢ଼ାଉ। ଚଢ଼ାଉ ବେଳେ ରାସ୍ତାରୁ ଏକ ହାଇୱା ଟ୍ରକ୍ ଜବତ। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଜାଡ଼ ବଢ଼ିବା ସହ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ିର ପ୍ରଭାବ। ଆହୁରି 2 ଦିନ ପ୍ରବଳ କୁହୁଡ଼ି ଦୃଶ୍ୟମାନ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। 2ରୁ 4 ଡିଗ୍ରୀ ଖସିପାରେ ରାତିର ତାପମାତ୍ରା। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବାଂଲାଦେଶରେ ଝରୁଛି ହିନ୍ଦୁଙ୍କ ରକ୍ତ, ବଢ଼ି ଚାଲିଛି ମୁସଲିମ ମୌଳବାଦୀଙ୍କ ଅତ୍ୟାଚାର। ମଣିରାମପୁରରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଗୁଳି କରି ନିର୍ମମ ହତ୍ୟା। ଏହି କିଛି ଦିନ ଭିତରେ ଗଲାଣି 5ରୁ ଅଧିକ ନିରୀହଙ୍କ ଜୀବନ। ଏଣିକି ରାଜଧାନୀବାସୀଙ୍କଠାରୁ ବିଏମ୍ସି ଆଦାୟ କରିବ ୟୁଜର ଫି। 2018 ବାଇଲ ଅନୁସାରେ ଅଳିଆ ସଂଗ୍ରହ ପାଇଁ ଲାଗୁ ହେବ ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ ଆଦିରେ ହେବ ଆଦାୟ। ସଫା ଆପ୍ ମାଧ୍ୟମରେ ତଥ୍ୟ ବିଷୟରେ ଜାଣିପାରିବେ ରାଜଧାନୀବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।